ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଏ ବର୍ଷା ପାଗକୁ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ କେଉଁଠି ବର୍ଷା ହେଉଛି, କେଉଁଠି ନାହିଁ ବୋଧେ। ଆମର ବଇଣ୍ଡା ଆଡ଼େ ବି କାହିଁ ବର୍ଷା ହେଇନି, ମେଘୁଆ ପାଗ ହେଇକି ରହିଛି। କିନ୍ତୁ ଏଠି ଆମର ସକାଳୁ ପୁରା ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ବର୍ଷା ପାଗକୁ ପୁରା ଖାଲି ଶୋଇବାକୁ ଘୋଡ଼େଇ ଘୋଡ଼ା ହେଇକି ଇଚ୍ଛା ହେଉଛି। ଆଉ ସମୟ ହେଇଗଲାଣି 12:30। ତ ରୋଷେଇ କରିକି ନିହାତି ପିଲାମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ନିଜେ ବି ଏଇ ପେଟଟା ଜଳୁଥିଲେ ତ ନିଦ ଆସିବନି। ଆଉ ମୁଁ ଭାତଟା କରିସାରିଲିଣି, ଆଉ ଚିକେନ୍ କରିବି। ଆକ୍ଚୁଆଲି ଚିକେନ୍ ହେବାର କିଛି ପ୍ରୋଗ୍ରାମ୍ ନଥିଲା ଆଜି, କ'ଣ ଅଣ୍ଡା କି କ'ଣ କରିଦେବି ବୋଲି ଭାବୁଥିଲି। ବସିକି ମୋ ଝିଆରୀ ସହିତ ଗୋଟେ ଗପୁଥିଲି, ତ ସିଏ ଆଜି ଚିକେନ୍ କରିବ, ତାର ଶୁଣିକି ଖାଲି ମୋ ପୁଅକୁ କହିଦେଲି, ପୁଅ ଆଉ ପୂଜା ଘର ଆଜି ଚିକେନ୍ ହେଉଛି। ସେତିକିରେ ସିଏ ତ ଲଗେଇଲା ନା ଆମର ବି ଚିକେନ୍ କରିବା। ଫଟାଫଟ ବାହାରିକି ଗଲା, ନେଇ ଆସିଲା ଚିକେନ୍। ତ ଆକୁ ଆଜି ଚିକେନ୍ ହେବ, ଭାତ ହେବ। ଆଉ ପାଗ ଦେଖନ୍ତୁ କେତେ କେତେ ଜୋରେ ବର୍ଷା, ଟିକେ ଦେଖନ୍ତୁ ଆମ ବାଲକୁନି କି କେତେ ପାଣି ଆସିଛି। ଆଉ ଗାଡ଼ିରେ ବି ଆମର କଭର ମୋଟେ ରହୁନି। ତାକୁ ଯାଉଛୁ ଘୋଡ଼େଇବା ପାଇଁ, ପୁଣି 2 ମିନିଟ୍ ଭିତରେ ସେ ପବନରେ ଫଟକି ଉଡ଼ିକି ବୁଲୁଛି ସବୁଆଡ଼େ। ବାହାରର ଦୃଶ୍ୟଟା ଦେଖନ୍ତୁ କେମିତି ଅଛି, କୋହଲା ପାଗ। ଆଉ ଏଇଭଳିଆ ପାଗଟା ବି ଦେଖିବା ପାଇଁ ବହୁତ ମଜା ଲାଗେ ନା। ବାଦଲ ଚାଲୁଥିବ, ବର୍ଷା ଟୁପ ଟୁପ ପଡ଼ୁଥିବ, ଆଉ ବହୁତ ବଢ଼ିଆ ଲାଗେ ଏଇ ପାଗଟା। ଆଉ କରୁଥିବ, ଖାଉଥିବ, ଛଣାଛଣି ହେଉଥିବ, ଗରମ ଗରମ ଭାତ ବାମ୍ଫ ବାହାରୁଥିବ। ଯଦି ସାଧା ହେଇଥିବ, ସେ ଯେଉଁ ଘରୁଆ ହରଡ଼ ଡାଲି ଭାତ ପୁରା ବାମ୍ଫ ବାହାରୁଥିବ, ତା ଦେହରେ ଘିଅ 2 ଚାମଚ ପଡ଼ିଥିବ, ଭଜା ଫଜା ହେଲେ କ'ଣ ଚଳିଯିବ। ଆଇଦର ଗୋଟେ ସବଜି ହେଲେ ଚିକେନ୍ ଫିକେନ୍ ଟିକେ ହେଇଗଲେ ଚଳିଯିବ। ଇଏ ବର୍ଷା ପାଗର ଖାଇବା। ଆଉ 4ଟା ବେଳକୁ ଚା ସାଙ୍ଗେ ଟିକେ ପକୋଡ଼ା ଫକୋଡ଼ା।
ଚିକେନ
ଚା।
ହଁ, ତ ତା ସହିତ କଣ ଚିକେନ ପକୋଡା?
ନା, ଖାଲି ପକୁଡ଼ି, ବେସନ ପକୁଡ଼ି। ତ ବସିଥିଲି ମୁଁ, ଭାବିଲି କିଛି କାମ ନାହିଁ ଆଜି, ଚାଲ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବା। ଆଉ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଆଉ ଢେର ସାରା ଭଲ ପାଇବା ବି ମୋତେ ଦେଉଛନ୍ତି, ସେମାନଙ୍କ ଲାଗି ଯେଉଁଦିନ ଭିଡ଼ିଓଟା ମୁଁ ବନ୍ଦ କରିଦିଏ, ଆକ୍ଚୁଆଲି ମୋତେ ବହୁତ କଷ୍ଟ ହୁଏ। ଆଉ ଯେଉଁଦିନ ଭିଡ଼ିଓଟେ ମୁଁ ଛାଡ଼ିଦିଏ, ପୁଣି କମେଣ୍ଟଟା ପାଇଲେ ମୋତେ ବି ବହୁତ ଖୁସି ଲାଗେ। କ'ଣ କରିବା, ଡେଲି ଡେଲି ତ ଛାଡ଼ି ହେଉନି। ଏଇଭଳିଆ 2 ଦିନ 4 ଦିନ ଗୋଟେ ଲେଖାଏଁ ଭିଡ଼ିଓ ଛାଡ଼ିବି। ଛାଡ଼ିଥିଲି, ଭଲ ପାଇବା ବି ଯେତିକି ଦେଇଛନ୍ତି ବହୁତ ଖୁସି ଲାଗିଲା। ମୋର ଏବେ ମସଲା କଷି ହେଇଗଲାଣି। ମସଲା ମୋର ଦେଖନ୍ତୁ ହେଇଯାଇଛି। ତ ମୁଁ ଚିକେନକୁ ଧୋଇକି ରଖିଛି, ଆକୁ ପକେଇକି ଚଲେଇ ନେବା। ଆଉ ଆପଣମାନେ ଆଜି ବର୍ଷା ପାଗକୁ କ'ଣ ସବୁ କରିଛନ୍ତି କମେଣ୍ଟରେ ଟିକେ ଲେଖିବେ, ଖୁସି ଲାଗିବ। ଆଉ ଗୋଟେ କଥା କହିବି ନା ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ନାହାନ୍ତି, ଯଦି କେହି ନୂଆ ଦେଖୁଛନ୍ତି, ଯଦି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ଟେ କରିବେ, ଲାଇକ୍ଟେ କରିବେ ନିଶ୍ଚିନ୍ତ ଭାବରେ। ଏଇଟା ସମସ୍ତେ କହୁଛନ୍ତି ଯେତେ ବ୍ଲଗର, ମୁଁ ଡେଲି ଡେଲି କହେନି, କାରଣ ମୁଁ ଜାଣିଛି ଯେ ଅଟୋମେଟିକ୍ ଯାହାକୁ ଭିଡ଼ିଓଟା ଗୋଟେ ବା ଦୁଇଟା ଦେଖିଲେ ଭଲ ଲାଗିଲା, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ଟା କରିବେ, କହିବାକୁ ପଡ଼ିବନି। କିନ୍ତୁ ଗୋଟେ ଗୋଟେ ଦିନ ମନେ ପକେଇ ଦେଉଛି ଖାଲି। ମୁଁ ଟିକେ ଲୁଣ ଦେଇକି ଘୋଡ଼େଇକି ରଖିଦେଉଛି। ସୋ ଫ୍ରେଣ୍ଡ, ମୋର ଚିକେନ୍ କଷା ପୁରା ହେଇଯାଇଛି। ତ ମୁଁ ଏଥିରେ କାଢ଼ୁଛି। ଜଷ୍ଟ ଟିକେ ପାଣି ବି ମୁଁ ଅଜାଡ଼ିବା ଆରମ୍ଭ କରିଦେଇଥିଲି ନା, ଟିକେ ଦେଇ ଦେଇଥିଲି। ମୁଁ କହିଲି ଆଉ କଷା କ'ଣ କାଢ଼ିବି, ସିଧା ପାଣି ଦେଇଦେବି, ସିଝିଗଲେ ଖାଇବୁ, କାରଣ ମୋ ଝିଅକୁ ଭୋକ ଜୋର ହେଲାଣି। ତ
ମତେ ବି।
ମୋ ପୁଅକୁ ବି। ତ ସେଇଠୁ ମୁଁ କହିଲି ହଉ ଟିକେ ଫୁଟିଯାଉ, ଗୋଟେ ପିସ୍ ତା ପାଇଁ କାଢ଼ି ଦେଇକି ପାଣି ଦେବି।
ମୁଁ କାଢୁଛି ଏବେ। ଆମର ଫ୍ରେଣ୍ଡ ଚିକେନକୁ ନେଇକି ହେଲେ ଯୁକ୍ତି ହଉଥିଲା ମା ପୁଅ ଭିତରେ। କ'ଣ କି କାଲି, କାଲି ନାହିଁ ନା ପରଦିନ, ରବିବାର ଦିନ ଆମେ ମା ଝିଅ ଯାଇଥିଲୁ। ଆମର ଏଇ ଭିତରେ ଯୋଉ ମାର୍କେଟ ହଉଛି, ଏଇ ଆଗରେ ଅଛି ପରିବା ଆଉ ମାଛ ଚିକେନ, ସେଇଠି ମା ଝିଅ ଯାଇଥିଲୁ ଆମେ ଆକ୍ଚୁଆଲି ପରିବା ଆଣି। ତ ଇଏ କହିଲା, ତମେ ମା ଝିଅ କ'ଣ ଗାଡ଼ି ଶିଖିନ ନା ଗାଡ଼ି ନାହିଁ, ମୁଁ କାହିଁ ସବୁବେଳେ ଯିବି ଯେ। ସେଇଠୁ ଆମେ ମା ଝିଅ ଯାଇଥିଲୁ, ଯାଇକି ପରିବା ଆଣିଲୁ। ସେଠୁ ସବୁ ଲୋକ ମାନେ କିଛି ମାଛ ମାଂସ କରିବାର ଇଚ୍ଛା ନଥିଲା। କହିଲୁ ଯାହା କରିବା ସନ୍ଧ୍ୟାରେ କରିବା। ସେଇଠୁ ପୁଣି କ'ଣ ଇଚ୍ଛା ହେଲା, ମୁଁ କହିଲି ଚାଲ କ'ଣ ଟିକେ ନେଇଯିବା। ଆଉ ସେଇଠୁ ଗଲୁ, ଚିକେନ ଆଣିଲୁ। ମୁଁ ଅଧା କିଲୋ ଆଣିଲି 60 ଟଙ୍କା। ତ ମୋ ପୁଅ ଆଜି ବାହାରୁ ଆଣିଲା 220। ମୋ ଜିଭଟା ପାଇଁ ଫ୍ରେଣ୍ଡ ମୁଁ ଦେଖଉଛି, ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଯୋଉ ଅଗରେ ହେଇଛି ଫଟକାଟା, କଥା କହିଲା ବେଳେ ଯେମିତି ଟିକେ କେନ୍ଦା ଭଳିଆ କଥାଟା ହଉଛି। ତ କ'ଣ କରିବା, ସେଇଠୁ ସିଏ ଆଣିଲା ଆଜି 220ରେ। ଆକ୍ଚୁଆଲି ରେଟ୍ରେ ଆମେ କନଫ୍ୟୁଜ୍, ମାନେ ଏଠି କ'ଣ ଭୁଲରେ ନେଲେ ନା ପ୍ରପର ରେଟ୍ ସେଇଆ ଅଛି, ସେଇଟା ପାଇଁ ଆମେ ମା ପୁଅ ହେଲେ ଯୁକ୍ତି କରୁଥିଲୁ। ଇଏ କହିଲା ନା 220 ବାହାରେ ଅଛି, ମାନେ ଭିତରେ 100 ଟଙ୍କା ଫରକ କେମିତି ଆସିବ? କିନ୍ତୁ ଭିତରେ ଆମର କ'ଣ ଯାହା ବି ଆଣିବ ଗୋଟେ କାଉଣ୍ଟର ଅଛି, ପଇସା ଦେବାର କାଉଣ୍ଟର। ଅଣ୍ଡା ଆଣ, ମାଛ ଆଣ, ଚିକେନ ଆଣ, ସବୁଠୁ ଆଣିବ ସେଇଠି ଦେବ। ତ ସେ ମୁଁ ଅଧା କିଲୋ ମାଗିଲି, ସେ ବି ପଚାରିଲେ ଯେ କେତେ ଚିକେନ ମ୍ୟାଡ଼ାମଙ୍କର? ସେ କହିଲା ନା ଅଧା କିଲୋ। କହିଲେ 60 ଟଙ୍କା ଦିଅ। 60 ଟଙ୍କା ମାନେ 100 ଟଙ୍କା ମୁଁ ଦେଇଥିଲି। ସେଇଠୁ ମୁଁ କହିଲି ଏକାଥରେ ଅଣ୍ଡା ଟ୍ରେଟେ ନେଇଯିବା। ଅଣ୍ଡା ଟ୍ରେଟ୍ ଆଣିଲୁ, କହିଲେ 240 ଦିଅ। ମାନେ ଅଣ୍ଡା ଟ୍ରେଟା 180, ଅବଭିୟସଲି ଚିକେନଟା 60। ତ ସେ
240 ପୂର୍ବରୁ 100 ଟଙ୍କା ଦେଇଥିଲୁ, ମାନେ ତ 340 ହେଲା।
ଟୋଟାଲ କହିଲା 240 ଯେ ଆମେ ଯୋଉ 100 ଟଙ୍କା ଦେଇଥିଲୁ, ସେଠୁ ଆଉ 140 ଟଙ୍କା ଦେଇଦେଲୁ। 100 ଟଙ୍କା 10 ଟଙ୍କା, ସରି, 20 ଟଙ୍କିଆ ଦୁଇଟା ଦେଲୁ, ଆଣିଲୁ। ତ ସେଥିପାଇଁ ସେଇଟା ଯୁକ୍ତି ଲାଗିଥିଲା। ତ ସମୟ ହେଇଗଲା ଏତିକି ଭିତରେ ଗୋଟେ।
ପଚାରି ଦଉନୁ ମାନେ କେତେ କେତେ
ତ କେତେ ପ୍ରପର ରେଟ୍ ଅଛି, ଯିଏ ମୋର ଫୁଲ୍ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ତ ଦେଖିବେ, ସ୍କିପ୍ କରିକି ଦେଖିବେନି। କେତେ ରେଟ୍ ଅଛି କହିବେ। ଏଇଲେ ମୋର ଚିକେନ୍ ରେଡ଼ି, ତ ଯାଉଛୁ ଆମେ ଖାଇବା ପାଇଁ। ଆଉ ଦେଖନ୍ତୁ, ଟିକେ ଝୋଳ ଝୋଳ ମୁଁ ଚିକେନକୁ ରଖିଛି, କାରଣ ଏଇଲେ ଟିକେ ଭାତ ଖାଇବୁ ଆଉ ରାତିକି ରୁଟିରେ ଚଳିବ, ସେଥିପାଇଁ ଟିକେ ଝୋଳ ରଖିବାକୁ ପଡ଼ୁଛି। ପୁରା କଷିଦେଲେ ଭାତରେ ବା ରୁଟିରେ ଟିକେ ଖାଇବା ପାଇଁ ଶାନ୍ତି ଲାଗୁନି। ଆଉ ଯଦି ବା ଆମର ଚିକେନ କି କ'ଣ କିଛି ଆମିଷ ଜିନିଷ ହେଲା, ଆଉ ସାଧାଟା ହେଲେ ବିଲକୁଲ ସେଇଟା ଖାଇବା ଲାଗି ଭଲ ଲାଗୁନି। ତେଣୁ ଟିକେ ଆକୁ ଝୋଳ କରିବାକୁ ପଡ଼ୁଛି। ଆକୁ ମୁଁ ସବୁ ସାଇଡ୍ କରିଦଉଛି, ଏବେ ନେଇକି ଯାଉଛି।
ଇଏ ଖାଲି ବାସ୍ନା ଶୁଣି ଶୁଣି ବୋଧେ।
ମୋ ଝିଅ ଖାଲି ବାସ୍ନା ଶୁଙ୍ଘିକି ପାଗଳ ହେଇଗଲାଣି। କହିଲା ତୁ କ'ଣ ରାନ୍ଧୁଛୁ ଏମିତି ଖାଲି ବାସ୍ନା ହଉଛି ଏତେ ଜୋରରେ? କ'ଣ କରିବି, କ'ଣ ବାସ୍ନା ହଉଛି? ତ ବାସ୍ନା ରୋଷେଇ କଲେ ତ ଯାହାହେଲେ ବାସ୍ନା ନିହାତି ହବ। ଆଣ ଝିଅ ବାସ୍ନା।
ବାସନ।
ଥାଳି ପ୍ଲେଟ୍ ନେଇବା, ମୁଁ ଭୁଲିଗଲି ଆଣିବା ପାଇଁ। ଏବେ ହାଡ଼ ପିସ୍ ଖାଇବାକୁ ଆଉ କେହି ନାହିଁ କରୁଛନ୍ତି ଭାଇ ଭଉଣୀ ଯାକ, ଖାଲି ଏଇ ବୋନଲେସ୍ ଗୁଡ଼ାକ ଇଚ୍ଛା କରୁଛନ୍ତି ଖାଇବା ପାଇଁ। ଆଉ ମୋତେ 2 ପିସ୍ ଖାଉଛନ୍ତି, ଅଧିକା ବି ନାହିଁ। ଦେଖନ୍ତୁ, ଅଧା କିଲୋ ଆଣିଲେ ଆମର ଏତିକି ଖାଇବା ହଉଛି, ଏତିକି ବଳୁଛି। ଆମିଷ ପ୍ରିୟ ଖାଇବା ପାଇଁ କହୁଛନ୍ତି, ବଟ୍ ଅଧିକା ନାହିଁ।
ଏତିକି ଖାଇବା। ଇଏ ରହିଲା, ଇଏ ସନ୍ଧ୍ୟାକୁ ଖିଆ ହବ, ଯଦି ବଚିଲା ଫେର କାଲି ଖିଆ ହବ। ଦେ ମତେ, ଦେ ଭାତ। ଭାତ ବି ସେଇଆ, ଅଧମାଣେ ଚାଉଳ ପକେଇଲେ ଭାତ ପୁରା ବଳୁଛି। ତେଣୁ ମୋ ରୋଷେଇ ଏବେ 11ଟା, 11:30, 12 ବାଜିଲେ ଯାଇକି। ଆଜି ତ 12 ବାଜିଲା ରୋଷେଇ ଷ୍ଟାର୍ଟ କଲି। କ'ଣ କରିବି, ମୋତେ ପୁରା ଯେମିତି ଛୋଟ ପିଲାଙ୍କର ଖେଳ ଖେଳିଲା ଭଳିଆ ଲାଗୁଛି ଏବେକା ରୋଷେଇ।
ମତେ ହେତିକି ଦେଇଥା।
ଯଦି ବି ଭାତ ବଚି ଯାଉଛି, ୟାକୁ ମୁଁ ଏଇଲେ ଫ୍ରିଜରେ ରଖିଦଉଛି, ଆଉ ରାତିକି ପୁଣି ଟିକେ ଗରମ ପାଣି ଆ ଦେହରେ ପକେଇକି ପୁଣି ଗୋଟେ ସିଟି ମାରି ଦେଇକି ଏଇଭଳିଆ ଖାଉଛୁ ଏବେ। କ'ଣ କରିବି ଆଉ?
କମା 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 କମା।
ତା ଭାତ ଦେଖନ୍ତୁ, ଏତିକି ଖାଇବା।
କମା କହିଲି।
ଏଇଟା କେତେ ଭାତ ଦେଇଛି ଦେଖନ୍ତୁ ନା ଫ୍ରେଣ୍ଡ, ଏତିକି ଭାତ ଦେଇଛି, ତଥାପି ସେ କହୁଛି ନା ବେଶୀ ହେଇଗଲା। ମୋର ଏତିକି, ତାର ସେତିକି।
ଏଇଟା ମୋର।
କୋଉଟା?
ଭାତ।
ତ ଦେଖିଲେ ନା, ଖାଲି ରୋଷେଇରୁ ଖାଇବା ଆଜି ତ ଏତିକି ଆଣିଛି। ଆଉ ଆମେ ଯାଉଛୁ ହେଲେ ଖାଇବା ଲାଗି, ଆପଣମାନେ ବି ଖାଇ ନିଅନ୍ତୁ। ଟାଇମ୍ 1:20 ହେଇଗଲା। ଆଉ କ'ଣଟା କହିବି, ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ଟେ କରିବେ। ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ।